Good morning. ଓ ଆଜି ହେଉଛି 29 ତାରିଖ 1 ମାସ 2025 ମସିହା ଏବଂ ବୁଧବାର। ଆଉ ସମୟ ଏବେ 9ଟା 5। ଦେଖନ୍ତୁ ବୁନ୍ଦି ସେଓ ଆଉ ପ୍ରସାଦ। ଯେଉଁ ଗାଁରେ କାଳୀ ପୂଜା ହେଉଛି, ସେଇଥିରୁ ଏଇଟା ମାନେ ଦେଇଛନ୍ତି। ଆଉ ମୁଁ ତ ଆଜି ଚାହା କରିକି ପିଇଥିଲି। ଯେଉଁ କାଲି ଯେଉଁ ରହିଯାଇଥିଲା, ସେଇଟାକୁ ରଖିଥିଲି। ଦେଖନ୍ତୁ, ଏଇଟା ଏପର୍ଯ୍ୟନ୍ତ ଧୁଆ ହୋଇନି। ଆଉ ଯେଉଁ ପାଇପ୍ ପାଣି ଚଲା ଯାଇଥିଲା, ସେଇଥିରୁ ଯେଉଁ ବାଲ୍ଟି ମାନେ ରଖିଦେଇଥିଲି, ମୁଁ ସେମିତି ହିଁ କରେ ତ, ସେଇଥିରୁ ସେ ପାଣିଟା ଭର୍ତ୍ତି ହୋଇଯାଇଥିଲା ଓ ମୁଁ ଏବେ ଯାଇକି ଆଣିଲି। ଏଇଟା ହିଁ ଖାଇକି ମୁଁ ସ୍କୁଲକୁ ଯିବି। ଆଉ କିଛି ଏବେ ବ୍ରେକଫାଷ୍ଟ କରିବି। ଆଉ କାଳୀ ମାତାଙ୍କର ମୂର୍ତ୍ତିଟା ବହୁତ ଭଲ ହେଇଛି। ପୂଜା ତ ରାତି 12ଟାରୁ ହିଁ କରାଯାଉଛି, 4ଟା ନା 5ଟା ପର୍ଯ୍ୟନ୍ତ। ଯେହେତୁ ରାତିରେ ଟିକେ ମୁଁ ଅନିଦ୍ରା ଏତେ ରହିପାରେନି, ସେଥିପାଇଁ ମୁଁ ନଡ଼ିଆ ଧୂପକାଠିଟା ଦେଇଦେଲି। ଯେଉଁ ବିଟୁ ଆଉ ତୃପ୍ତି, ବିଟୁ ତ ପଞ୍ଚମ କ୍ଲାସ୍ ଆମ ସ୍କୁଲର, ଆଉ ତୃପ୍ତିଟା ସପ୍ତମ କ୍ଲାସ୍ର। ତାଙ୍କ ଦୋକାନରେ ଦେଇଦେଲି। 35 ଟଙ୍କା ସେଇଟା ନେଇଥିଲା ନଡ଼ିଆ ଆଉ ଧୂପକାଠି। ଏଇ ସେଇ ପଡ଼ିଆରେ ଅଙ୍ଗୁର, ସେଓ, ଅନ୍ୟାନ୍ୟ ଫଳମାନେ ବି ବସେଇଥିଲେ। ହେଲେ ମୁଁ ସେଇ ସମୟରେ ସ୍କୁଲ କାମ ପାଇଁ ଚାଲିଗଲି, ଆଉ କିଣି ହେଲାନି। ସେଥିପାଇଁ ସେ ଦୁଇଟା ହିଁ ଦେଇଦେଲି। ନିଜର ଭକ୍ତି ସମ୍ମାନ ହିଁ ମାଆଙ୍କୁ ଦରକାର। ମୋର ଭକ୍ତି ସମ୍ମାନ ଯେତିକି ଅଛି, ସେଇଟା ହିଁ ସେ ଖୁସି ହୁଅନ୍ତୁ। ମୁଁ ଆର ବର୍ଷକୁ ଚେଷ୍ଟା କରିବି ନିଶ୍ଚୟ। ଅନ୍ୟାନ୍ୟ ଫଳ ସେଇ ଦେଖାଯାଉଛି, ସେଇ ପଲିଥିନ୍ ନେଇଯାଉଥିଲି। ଯେହେତୁ ଦୁଇ ପ୍ରକାର ପ୍ରସାଦ ଦିଆଯାଉଥିଲା, ସେଥିପାଇଁ ଏ ଦୁଇଟି ପଲିଥିନ୍ ଏଇ ଦୋକାନରୁ ଯେଉଁ କନିକା ଦିଦି ଅଛନ୍ତି, ସିଏ ହିଁ ଏ ଦୁଇଟା ଦେଲେ। ଗୋଟିକୁ ଖାଇସାରିକି ଦେଖନ୍ତୁ, ପଲିଥିନ୍ ଭିତରେ ପକେଇ ଦେଇଛି। ସମୟ ଏବେ 9ଟା 23। ଏଇଟାକୁ ଏବେ ଶୀଘ୍ର ଖାଇଦେଇକି ଗାଧେଇବାକୁ ଯିବି।
তোমার ছায়া ঠিক করে বসো।
ଗାଧେଇବାକୁ ଗଲା।
ସେଇଥିରେ କପଡ଼ା ବି ଧୋଇଦେବି। ଯିବି, ଏବେ ତ ଗାଧୋଇବା ପରେ ବାହାରିବି। ଯେଉଁ ସ୍ୱେଟରଟା ଦେଖିଲେ, ସେଇଟା ପ୍ରଥମ କରି ଏଇ ଗାଁରେ ଆଜି ହିଁ ସଫା କଲି। ଏଥର ମୁଁ ଗାଧୋଇ ପଡ଼େ। ଧନ୍ୟବାଦ।